ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଇଚ୍ଛାପଡ଼ା ପଞ୍ଚାୟତ ବୟାଉଦର ଗ୍ରାମର କୁଟୁଳୁ ବିଶ୍ୱାଳ ଓ ଦୁଶିଲା ବିଶ୍ୱାଳଙ୍କ ଝିଅ ଶାନ୍ତି ବିଶ୍ୱାଳ, ଯାହାଙ୍କ ବୟସ 25 ହେବ। ଶାନ୍ତି ପରିବାର ସହିତ 2013 ମସିହାରେ ଆନ୍ଧ୍ରପ୍ରଦେଶକୁ ଇଟା ଗଢ଼ିବା ପାଇଁ ଦାଦନ ଯାଇଥିଲେ। ସେଠାରୁ ଫେରି ତାଙ୍କ ମାନସିକ ଅବସ୍ଥା କୁଆଡ଼େ ବିଗିଡ଼ିବାକୁ ଲାଗିଲା। ଆଖପାଖ ଡାକ୍ତରଖାନାରେ ଚିକିତ୍ସା କରାଇ ସୁଫଳ ପାଇନଥିଲେ। ଗୁରୁତର ଅର୍ଥାଭାବ ଯୋଗୁଁ ଝିଅଙ୍କୁ ଅନ୍ୟତ୍ର ଚିକିତ୍ସା ପାଇଁ ନେଇପାରୁନଥିବା ତାଙ୍କ ମା ଦୁଶିଲା ବିଶ୍ୱାଳ ଅତ୍ୟନ୍ତ ଦୁଃଖରେ ପ୍ରକାଶ କରିଥିଲେ। ଝିଅ ଶାନ୍ତି ଅଧା କାମ ତାହାର ନିଜର କରିପାରୁଛି, ଗାଧୋଇବା ପାଇଁ ଯାଉଛି, ଖାଇବା ପିଇବା କରୁଛି, କିନ୍ତୁ ସମ୍ପୂର୍ଣ୍ଣ ଅନ୍ୟମନସ୍କ ରହୁଛି। ସବୁବେଳେ ଏକା ରହୁଛି। ଖରା ବର୍ଷା ହେଲେ ମଧ୍ୟ ଗୋଟିଏ ଜାଗାରେ ପଡ଼ି ରହୁଛି। ଅଚିହ୍ନା କାହାକୁ ଦେଖିଲେ ଦୂରକୁ ଚାଲିଯାଉଛି। ପାଣିରେ ବୁଡ଼ିଯିବା, ବୁଲା କୁକୁରଙ୍କ ଭୟ ସହିତ କେଉଁଠି ପଡ଼ିଯିବା ବିପଦ ରହୁଛି। ଅତ୍ୟନ୍ତ ଗରିବ ପରିବାରଟିଏ। ଅର୍ଥାଭାବ ଯୋଗୁଁ ପରିବାର ଶାନ୍ତିଙ୍କୁ ଉନ୍ନତ ଚିକିତ୍ସା କରିପାରିନଥିବା ଅବସ୍ଥା ଏବେ ପୁରା ସଙ୍ଗୀନ ରହିଛି। ଖବର ପାଇ ତୁରନ୍ତ ବ୍ଲକ ପ୍ରଶାସନ ପକ୍ଷରୁ ବିଡ଼ିଓ ବାସନ୍ତୀ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତିଙ୍କ ଅବସ୍ଥା ଅନୁଧ୍ୟାନ କରିବାକୁ ତାଙ୍କ ଘରେ ପହଞ୍ଚିଥିଲେ। ଶାନ୍ତିଙ୍କ ବାପା ମା ଓ ପରିବାର ଲୋକଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରି ସରକାରୀ ସହାୟତା, ପରିବାରର ଆର୍ଥିକ ଅବସ୍ଥା, ଶାନ୍ତିଙ୍କ ସ୍ୱାସ୍ଥ୍ୟ, ଉନ୍ନତ ଚିକିତ୍ସା ଆଦି ସମ୍ପର୍କରେ ପଚାରି ବୁଝିଥିଲେ। ସରକାରୀ ଭାବେ ଶାନ୍ତିଙ୍କ ସମ୍ପୂର୍ଣ୍ଣ ଉନ୍ନତ ମାନସିକ ଚିକିତ୍ସା କରାଯିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା।
ନମସ୍କାର ଜନମୁକ୍ତି ପାର୍ଟିକେ। ହଁ, ବଜାର ଦର କହୁଛୁ, ଦୁଶିଲା ବିଶ୍ୱାଳ, ପଞ୍ଚାୟତ ପିଠାପଡ଼ା, ବ୍ଲକ ମୁରିବାହାଲ। ଆମେ ତ ଗରିବ ଲୋକ, ନୁରି ଘାଟି ଖାଇ ଯାଏସୁଁ। ଆମେ ଯାଇଥିନୁ ହାଇଦ୍ରାବାଦ। ହାଇଦ୍ରାବାଦ ଗନୁ ଯେ ସେନୁ ଫିରନୁ ଯେ ହେତ୍କେ ସେ ଝିଅଟା ମୋଡ଼ ଧରୁଛେ, ମୋଡ଼ ଧରୁଛେ ବଏଲା। ଏତ୍କେ ଡାକ୍ତର ଫାକ୍ତର ଗନୁ ଗଲେ ଭଲ୍ ନି ହେଲାନ। ପାଟନାଗଡ଼ ନେନୁ, ବଲାଙ୍ଗୀର ନେନୁ, ଖଡ଼ିଆର ବି ନେଇଥିନୁ। ହେନ୍ତା ହେନ୍ତା ପଇସା ପତର ସରାନୁ ଆର୍ ହେତ୍କେ ଏବେ ଲାଷ୍ଟରେ ନି ପାରନୁ କେ ତୁମର ଜନମୁକ୍ତି ପାର୍ଟିକେ ସାହାଯ୍ୟ ମାଗୁଛୁ ଆଜ୍ଞା, ସାହାଯ୍ୟ କର।
କେତେ ବର୍ଷ ହେଲାନ?
15 ବଛର ଯାଏ ହେଲାନ, 15-12 ହେଲାନ।
ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।